ଏଣିକି ମହଙ୍ଗା ହେବ ମଦ। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ନାହିଁ ଅନୁମତି। ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ମଦ ବିରୋଧରେ ମହିଳାଙ୍କ ମଧ୍ୟରେ ବଢ଼ୁଥିବା ତୀବ୍ର ବିରୋଧକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ତେବେ 2023-24 ନୂଆ ଅବକାରୀ ନୀତି ଅନୁଯାୟୀ ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। କେବଳ ସହରାଞ୍ଚଳରେ ଥିବା ଷ୍ଟାର ହୋଟେଲ ଏବଂ ରୁମ୍ ବ୍ୟବସ୍ଥା ଥିବା ହୋଟେଲକୁ ହିଁ ୱାଇନସପ୍ ବା ବାର୍ ଖୋଲିବା ପାଇଁ ଅନୁମତି ମିଳିବ। ସେହିପରି ସମୁଦ୍ର କୂଳ, ନଦୀ, ହ୍ରଦ, ଡ୍ୟାମ୍ ପାଖରେ ଖୋଲିବ ମଦ ଝୁମ୍ପୁଡ଼ି। ଓଟିଡିସି ବା ଏହି ସଂସ୍ଥା ଦ୍ୱାରା ନିଯୁକ୍ତ ଅପରେଟର ଏହି ଝୁମ୍ପୁଡ଼ି ଚଳାଇବେ। ଆସନ୍ତାକାଲିଠାରୁ ନୂଆ ଅବକାରୀ ନୀତି ଲାଗୁ ହେବ। ନୂଆ ଅବକାରୀ ନୀତିରେ ଲାଇସେନ୍ସ ଫି, ଏମ୍ଜିକ୍ୟୁ, ମଦ ପ୍ରସ୍ତୁତ ପାଇଁ ଆବେଦନ ଫି, ଯୋଗାଣକାରୀ ଓ ରିଟେଲର ଫିରେ ସାମାନ୍ୟ ବୃଦ୍ଧି ହୋଇଛି। ସମସ୍ତ ପ୍ରକାର ଅଫସପ୍ ମଦ ଦୋକାନ ସଂଖ୍ୟା ବୃଦ୍ଧି ଉପରେ କଟକଣା ଜାରି ହୋଇଛି। ସବୁ ଦୋକାନର ନବୀକରଣ ପାଇଁ ସରକାର ଅନୁମତି ଦେଇଛନ୍ତି। କେବଳ ସହରାଞ୍ଚଳରେ ତାରକା ହୋଟେଲ ଓ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଅବକାରୀ କମିଶନର ୱାଇନସପ୍ ଲାଇସେନ୍ସ ପ୍ରଦାନ କରିପାରିବେ। ସବୁ ପ୍ରକାର ୱାଇନସପ୍ ମଦ ଦୋକାନ ଲାଇସେନ୍ସ ଫି 2 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଅଫସପ୍ ଲାଇସେନ୍ସ ନବୀକରଣ ମୂଲ୍ୟ 1,20,000 ଟଙ୍କା ଧାର୍ଯ୍ୟ ହୋଇଛି। ମିଲିଟାରୀ କ୍ୟାଣ୍ଟିନ୍ ଲାଇସେନ୍ସ ନବୀକରଣ ମୂଲ୍ୟ 25,000 ଟଙ୍କା ରହିଥିବା ବେଳେ 20ଟି ବର୍ଗରେ ଲାଇସେନ୍ସ ଫି ଧାର୍ଯ୍ୟ ହୋଇଛି। ସମସ୍ତ ପ୍ରକାର ବିୟର ଉପରେ ବ୍ୟବସାୟୀ 12% ଲାଭ ରଖିପାରିବେ। ଦେଶୀ ମଦ ଉପରେ 10%, ବିଦେଶୀ ମଦ ଓ ୱାଇନ୍ ବାହାରୁ ଆମଦାନୀ ହୋଇଥିଲେ ତା ଉପରେ 10% ଲାଭ ରଖାଯାଇପାରିବ। Bureau report, Odisha News Room.